ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ଗୃହ ବୋଲି କୁହାଯାଏ, ଗୁରୁ ଗ୍ରହ ବୋଲି କୁହାଯାଏ, ଗୁରୁ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି, ସେ ପୁଣି ଦୀର୍ଘ 12 ବର୍ଷ ପରେ। ପୁରା 46 ଦିନ ରହିବେ ଗୋଟେ ରାଶିରେ। ଏହି ଦିନରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆମ ଜୀବନରେ। ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ରାଶି ପରିବର୍ତ୍ତନ କିଛି ସାଧାରଣ କଥା ନୁହେଁ। ଗୁରୁଙ୍କର ପ୍ରଭାବ, ଯଦି କୌଣସି ବ୍ୟକ୍ତିଙ୍କର ସ୍ଥିତି ନୀଚରେ ଥାଏ, ସେ ଉଚ୍ଚ ସ୍ତରକୁ ନେଇଯାଇଥାନ୍ତି ଏବଂ ଯେଉଁମାନେ ନୀଚ ମାନେ ଉଚ୍ଚରେ ବି ଥାଆନ୍ତି ନା, ସେ ନୀଚକୁ ମଧ୍ୟ ଆଣିଦେଇଥାନ୍ତି। ତେଣୁ ଏହି 46 ଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି, ବହୁତ ପରିବର୍ତ୍ତନ ହେବ ନିଶ୍ଚୟ। ମୁଖ୍ୟତଃ ଆମେ ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ଆପଣଙ୍କର କେଉଁ ଘରେ ପ୍ରବେଶ କରୁଛନ୍ତି ଏବଂ କେଉଁ ଦୃଷ୍ଟିରେ କେଉଁ ଘରକୁ ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ କାରଣ। କୌଣସି ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କ ଜୀବନରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଆଜିର ବିଷୟବସ୍ତୁ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ମୀନ ରାଶି, କହନ୍ତି ନା, ଗୁରୁଙ୍କର ଆଶୀର୍ବାଦ ନଥିଲେ ମଣିଷ କିଛି ବି ସମ୍ଭବ କରିବା ହେଇନଥାଏ। ତେଣୁ ଗୁରୁଙ୍କର ଆଶୀର୍ବାଦ ଆମ ଜୀବନରେ ନିହାତି ଆବଶ୍ୟକ ହୋଇଥାଏ। ଆଉ ଗୁରୁ ଦେବଗୁରୁ ବୃହସ୍ପତି ମୀନ ରାଶି ବ୍ୟକ୍ତିଙ୍କର ପଞ୍ଚମ ଗୃହରେ ପ୍ରବେଶ କରୁଛନ୍ତି, ବହୁତ ବଢ଼ିଆ ଘରେ ପ୍ରବେଶ କରୁଛନ୍ତି। 46 ଦିନ ପାଇଁ ପରିବର୍ତ୍ତନର ସ୍ୱର ଉଠିବ ନିଶ୍ଚୟ। ପଞ୍ଚମ ସ୍ଥାନ ମଧ୍ୟ ଲକ୍ଷ୍ମୀଙ୍କ ସ୍ଥାନ ବୋଲି ଜ୍ୟୋତିଷ ଶାସ୍ତ୍ରରେ ମନାଯାଇଥାଏ। 1, 5 ଏବଂ 9 ତିନୋଟି ସ୍ଥାନକୁ ଶୁଭ ସ୍ଥାନ ବୋଲି ମାନାଯାଇଥାଏ, କାହିଁକି ନା ପ୍ରଥମ ଗୃହ ହୋଇଥାଏ ନିଜ ପାଇଁ ହୋଇଥାଏ ଏବଂ ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର ହୋଇଥାଏ, ପ୍ରେମ ସମ୍ପର୍କର ହୋଇଥାଏ, ସନ୍ତାନର ମଧ୍ୟ ହୋଇଥାଏ। ଆଉ ନବମ ଗୃହ ହୋଇଥାଏ, ଆମେ ସମସ୍ତେ ଜାଣିଛେ, ଭାଗ୍ୟର ନିର୍ଣ୍ଣୟ କରାଯାଇଥାଏ। ପିତାଙ୍କର ମଧ୍ୟ ହୋଇଥାଏ ନବମ ସ୍ଥାନ ଏବଂ ଧାର୍ମିକ ଭାବନା ମଧ୍ୟ ସ୍ପିରିଚୁଆଲର ଘର ହୋଇଥାଏ ନବମ ଗୃହ। ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ପଞ୍ଚମରେ ପ୍ରବେଶ କଲେ, ଦୃଷ୍ଟି ଦେଉଛନ୍ତି ନବମ ସ୍ଥାନକୁ। ଯେତେବେଳେ ପଞ୍ଚମରେ ପ୍ରବେଶ କରିବେ, ଆପଣଙ୍କର ବିଦ୍ୟାର୍ଥୀଙ୍କ ପାଇଁ ଖାସ୍ କରିକି କେବଳ ଭଲ ନୁହେଁ, ମୁଁ କ'ଣ କହିବି, ବହୁତ ହି ଭଲ ଅଛି। କାହିଁକି ନା ଏକରେ ତ ପଞ୍ଚମ ଗୃହ ହେଉଛି ଶିକ୍ଷା ସ୍ଥାନ, ପୁଣି ପଞ୍ଚମ ସ୍ଥାନକୁ ଗୁରୁ ଦେବଗୁରୁ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ପଡ଼ୁଛି। ତେଣୁ ଯେଉଁମାନେ ପୂର୍ବରୁ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତା କରୁଥିଲେ, ପାଠ ପଢ଼ା ପ୍ରତି ଆପଣଙ୍କର ମନ ଲାଗୁନଥିଲା, ଗେମିଂରେ ମନ ଲାଗୁଥିଲା, ଇଆଡ଼େ ସିଆଡ଼େ ଭାଗୁଥିଲା, ଆପଣ ଗୋଟେ ଜୀବନରେ ଡିସାଇଡ଼୍ କରିପାରୁନଥିଲେ କି ମୁଁ ଯଦି କୋଚିଂ କ୍ଲାସ୍ କରିଛି, ଯଦି କୌଣସି ଷ୍ଟଡ଼ିକୁ ନେଇକି ଫର୍ମ ଫିଲ୍ଅପ୍ କରିଛି, ଏଇଟା କ'ଣ ମୁଁ ମାନେ ଡାଉଟ୍ ରହୁଥିଲେ କି ମୁଁ ଠିକ୍ କରିଛି କି ଭୁଲ କରୁଛି। କିନ୍ତୁ ପରେ ଆପଣ ଚିନ୍ତା କରିପାରିବେ, ମୋ ଡିସିସନ୍ ଭଲ ଡିସିସନ୍ ନେଇଛି, ଆଗକୁ ବଢ଼ିବି, ନିଜ ଲାଇଫ୍ ପାଇଁ କିଛି କରିବି। ଆପଣ ମୁଖ୍ୟ କଥା ଏଇଟା ଭାବିବେ। ଯେତେବେଳେ ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ିବ, ଆମ ଜୀବନରେ କିଛି ନା କିଛି ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ଏଇଟା ଗ୍ରହଙ୍କ ଗୋଚର ତ ଭଲ ଅଛି, ଡିପେଣ୍ଡ କରୁଛି ଆପଣଙ୍କର କୁଣ୍ଡଳୀ ବି ସାଥ ଦେବା ଦରକାର ଆପଣଙ୍କୁ। ଶିକ୍ଷା ପ୍ରତି ପ୍ରଥମତଃ ବହୁତ ବଢ଼ିଆ ରହୁଛି। ଦ୍ୱିତୀୟ, ନବମରେ ଦୃଷ୍ଟି ମାନେ ଉଚ୍ଚ ଶିକ୍ଷା ପ୍ରାପ୍ତି। ଏଇଟା ଏ ସମୟ ଆପଣଙ୍କ ପାଇଁ, ଏ ଟାଇମ୍ ଫ୍ରେମ୍ ଯେଉଁ କହନ୍ତି ନା ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆପଣ ପାଇଁ, ଏ 46 ଦିନ 19 ଅକ୍ଟୋବର ପରଠାରୁ ବହୁତ ବଢ଼ିଆ ପିରିୟଡ଼ ଆଣିବ, ଖାସ୍ କରିକି ଶିକ୍ଷା କ୍ଷେତ୍ରରେ ଏବଂ ସନ୍ତାନ ଭାବ ମଧ୍ୟ। ଆପଣ ଯଦି ସନ୍ତାନ ସନ୍ତତିକି ନେଇକି ଚିନ୍ତା କରୁଥିଲେ, କନସିଭ୍ ରହୁନଥିଲା ଏ ସମୟରେ, ଆଗରୁ ମଧ୍ୟ ଚେଷ୍ଟା କରିଛନ୍ତି, କୌଣସି ହଇରାଣ ହରକତ ହସ୍ପିଟାଲ ଦୌଡ଼ୁଥିଲେ, ଏ ସମୟରେ କୌଣସି ନା କୌଣସି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଆଶଙ୍କା ରହୁଛି। ତେଣୁ ସନ୍ତାନ ପାଇଁ, ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ବେଟର୍ ଅଛି 19 ଅକ୍ଟୋବର ପରଠାରୁ କିମ୍ବା 19 ଅକ୍ଟୋବରରୁ ଡିସେମ୍ବର 3 ଭିତରେ, ଯଦି ଏ ସମୟ ଭିତରେ ଆପଣଙ୍କର କିଛି ବି ପରିବର୍ତ୍ତନ ନ ହୁଏ, ଜୁନ୍ 26 ଠାରୁ ଜୁନ୍ 27 ପର୍ଯ୍ୟନ୍ତ, ଜୁନ୍ 2026ରୁ ଜୁନ୍ 2027 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମଧ୍ୟ ବହୁତ ବେଟର୍ ଅଛି। ଏବଂ ଏକଥା କହି ରଖିବାକୁ ଚାହିଁବି, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି ଆପଣଙ୍କ ଜୀବନରେ ଗୋଟେ ଜୀବନସାଥୀ ଆସୁ, ଯାହାକି ଆପଣଙ୍କୁ ସମୟ ଦେଉ, ଆପଣ ତାଙ୍କୁ ସମୟ ଦିଅନ୍ତୁ, ସମୟ ବିତାନ୍ତୁ ଏବଂ ବହୁତ ଭଲ ବଣ୍ଡିଙ୍ଗ ହେଉ, ଆପଣ ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କ ନିହାତି କିଛି ନା କିଛି କନେକ୍ସନ୍ ବନିବ, କିଛି ଫ୍ରେଣ୍ଡସିପ୍ ବଢ଼ିପାରେ, କିଛି ଏମିତି ଗୋଟେ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବ ଯିଏକି ଆପଣଙ୍କ ମନ କଥା ବୁଝିବ ନିଶ୍ଚୟ। ମିତ୍ର ଘରେ ପଡ଼ୁଛି ନା, ନବମ ଦୃଷ୍ଟି ମିତ୍ର ଘରେ ପଡ଼ୁଛି, ଲାଭ ସ୍ଥାନରେ ମଧ୍ୟ ପଡ଼ୁଛି। ତେଣୁ ଏଠି ଭାଗ୍ୟ କଥା କ'ଣ କହିବି? ଭାଗ୍ୟ ଏଠି ଭଲ ନୁହଁ, ଅତି ଭଲ ହେବ, ପ୍ରବଳ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ପ୍ରକାର ଆପଣଙ୍କର ଶୁଭ କାମ ହେଉ, ଆପଣଙ୍କ ଗୃହ ନିର୍ମାଣ ଯଦି ଅଧାରେ ଥିଲା, ସେ ପୁରା ହେଇପାରୁନଥିଲା, ଏ ସମୟରେ ପୁରା ହେବାର ଅଧିକରୁ ଅଧିକ ଚାନ୍ସେସ୍ ରହୁଛି। ଏବଂ ଆପଣ ସାଙ୍ଗସାଥିକୁ ନେଇକି ହେଉ, ଆପଣଙ୍କର ଲଭ୍ ରିଲେସନ୍ ଲାଇଫ୍ ପାର୍ଟନରକୁ ନେଇକି ହେଉ, ଯେଉଁମାନେ ମ୍ୟାରେଡ଼୍ କରିଛନ୍ତି ଫ୍ୟାମିଲିକୁ ନେଇକି ହେଉ, ଫ୍ୟାମିଲିର କୌଣସି ମେମ୍ବରକୁ ନେଇକି ହେଉ, ଆପଣ ସ୍ପିରିଚୁଆଲ୍ ଟ୍ରାଭେଲ୍ କରିବାର ଯୋଗ ଦେଖାଯାଉଛି। ବାପାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ହେବ। ଯେମିତି କହିଲି, ନବମ ଗୃହ ବା ପିତାଙ୍କର ସ୍ଥାନ ହୋଇଥାଏ। ଯଦି ଆପଣଙ୍କର ପିତାଙ୍କ ସାଙ୍ଗେ କିଛି ନା କିଛି ଝଗଡ଼ାଝାଟି ହେଉଥିଲା, କିମ୍ବା ଏମିତି ବି ହେଇପାରେ ଆପଣ ସେଠି ପହଞ୍ଚିଲେ ବାପା ସେଠି ପଳାଉଥିଲେ, କିମ୍ବା ବାପା ପହଞ୍ଚିଲେ ଆପଣ ପଳାଉଥିଲେ, ଯଦି ଏମିତି କିଛି ସମ୍ପର୍କ ଥାଏ, ଯଦି ଥାଏ, ତାହେଲେ ଏଠି ସୁଧାରିବାର ବହୁତ ଚାନ୍ସେସ୍ ରହୁଛି, ଅଧିକ ସମ୍ଭାବନା ରହୁଛି। ଜଣେ ଆଉ ଜଣକୁ ବୁଝିବେ, ଖାସ କରି ବାପା ପୁଅଙ୍କୁ ବୁଝିବେ, ପୁଅ ମଧ୍ୟ ବାପାଙ୍କୁ ବୁଝିବେ, ବହୁତ ଭଲ ସମ୍ପର୍କ ହେବା ପାଇଁ ଯାଉଛି। ଏବଂ କିଛି ଯଦି କରିବାକୁ ଚାହୁଁଛନ୍ତି, କିଛି ବି ଆପଣ ଜୀବନରେ ଯଦି କିଛି ବି କରିବା ପାଇଁ ଚାହୁଁଛନ୍ତି, ରିସ୍କ ନେବା ପାଇଁ ଚାହୁଁଛନ୍ତି, ବିଜନେସ୍ରେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ଯଦି ଜବ୍ରେ ମଧ୍ୟ ଆପଣ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଖାସ କରିକି, ତାହେଲେ ମଧ୍ୟ କରିନିଅନ୍ତୁ। କାହିଁକିନା ଭାଗ୍ୟ ପୁରା ସପୋର୍ଟିଭ୍ ରହିବ, କାହିଁକିନା ଗୁରୁଙ୍କର ସପ୍ତମ ଦୃଷ୍ଟି ଅଛି ଲାଭ ସ୍ଥାନରେ। ତେଣୁ ଏ 46 ଦିନ ବିଜନେସ୍ ପାଇଁ ମଧ୍ୟ, କ୍ୟାରିୟର ପାଇଁ ମଧ୍ୟ, ଦୁଇଟି ସ୍ଥାନ ପାଇଁ ବହୁତ ଭଲ ଫଳ ମିଳିବା ପାଇଁ ଯାଉଛି। ଆପଣ କିଛି ବି ନୂଆ ଶିଖିବାକୁ ଚେଷ୍ଟା କରୁଛନ୍ତି, ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ମନରେ କିଛି ନୂଆ ଆଇଡ଼ିଆ ଆସୁଛି, ଆପଣ ପାର୍ଟନରସିପ୍ରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ର ଅର୍ଥ ଆପଣ ଯଦି ସ୍ୱାମୀ ସ୍ତ୍ରୀ ମିଶିକି ଯଦି କିଛି ବିଜନେସ୍କୁ ଆଇଡ଼ିଆ ଦେଉଛନ୍ତି, ଆଇଡ଼ିଆ କରିବାକୁ ଚିନ୍ତା କରିଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା, ଖାସ କରି ନୂଆ କରିବାକୁ ଯଦି ଚେଷ୍ଟା କରୁଥାନ୍ତି, ଆପଣ ରିସ୍କ ନିଅନ୍ତୁ, ଏଫର୍ଟ ମଧ୍ୟ ଦିଅନ୍ତୁ। କର୍ମ ପ୍ରଧାନ, ତେଣୁକରି ଆପଣ କର୍ମ କରି ଚାଲନ୍ତୁ, ଭାଗ୍ୟ ଆପଣଙ୍କର ପୁରା ସପୋର୍ଟରେ ଅଛି। 90% ଚାନ୍ସେସ୍ ଆପଣ ସକ୍ସେସ୍ ନିଶ୍ଚୟ ଭାବରେ ହେଉଛନ୍ତି। ଆଉ ଗୋଟେ କଥା, ଗୁରୁଙ୍କର ଶୁଭ ଦୃଷ୍ଟି ପ୍ରଥମ ଗୃହକୁ ମଧ୍ୟ ଦେଖୁଛନ୍ତି। ଯଦି ପୂର୍ବରୁ କୌଣସି ପ୍ରକାର ଆପଣ ଭୁଲ କାମ କରୁଥିଲେ, ଭୁଲ ସଙ୍ଗତରେ ଆପଣ ଥିଲେ, କୌଣସି ବି ପ୍ରକାର ସେ ମଦ୍ୟପାନ ହେଉ, ସିଗାରେଟ୍ ହେଉ, ଯେଉଁମାନେ, ସମସ୍ତଙ୍କ କଥା ମୁଁ କହୁନି, ଯେଉଁମାନେ ମଦ୍ୟପାନ, ସିଗାରେଟ୍ ଏଇସବୁରେ ସଙ୍ଗତରେ ଥିଲେ, ଖାସ କରିକି ଗୁରୁ ପ୍ରଥମକୁ ଶୁଭ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଏବଂ ଆପଣଙ୍କ ମନରେ ପରିବର୍ତ୍ତନ, ଆପଣ ନିଜକୁ ନିଜେ ସୁଧାରିବେ। ଏଠି ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ କି ମୁଁ କେମିତି କଲେ ମୋର ପରିବାର ସୁଦୃଢ଼ ରହିବ। ଆପଣ ପରିବାର ପାଇଁ ଚିନ୍ତା କରିବେ ଖାସ କରିକି। ଏବଂ ଯେଉଁମାନେ କର୍ମ କରୁଛନ୍ତି, ଆପଣଙ୍କ ଭିତରେ କିଛି ନା କିଛି ମ୍ୟାନେଜମେଣ୍ଟ ସ୍କିଲ୍ ଆସିବ, ସ୍କିଲ୍ ଡେଭଲପ୍ ହେବ। ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ୍, ଖାସ କରିକି ଯେଉଁଟା କାମରେ ଆପଣ ଭାଗୁଥିଲେ, ଦାୟିତ୍ୱ ନେବାକୁ ଡରୁଥିଲେ, ସେଠି ଆପଣ କନଫିଡେନ୍ସ ଲେବୁଲ୍ ଆପଣଙ୍କର ଆସିବ। ଏବଂ ଯେଉଁମାନେ ମୁଁ କହିବି କୋର୍ଟ କଚେରୀ, ଜମି ଜମା କେସ୍ରେ ମଧ୍ୟ ଫସିଥିଲେ, ଆପଣଙ୍କର ଗୋଟେ ରାସ୍ତା ଖୋଲିଯିବ। ଆପଣଙ୍କ ମାନେ ଯେଉଁ କୋର୍ଟ କଚେରୀ ଫସିଥିଲେ, ସେଥିରୁ ମଧ୍ୟ ଆପଣ ମୁକୁଳିବେ, କିଛିଟା ରିଲାକ୍ସ ନିଶ୍ଚୟ ଭାବରେ ମିଳିବ 46 ଦିନ ଭିତରେ। ଖାସ୍ କରିକି ମୋଟାମୋଟି କଥା କହିବାକୁ ଗଲେ, ଆପଣଙ୍କର ଗୁରୁଙ୍କର ପରିବର୍ତ୍ତନ ପଞ୍ଚମରେ ଯେହେତୁ ଅଛି, ଆପଣଙ୍କର ଶିକ୍ଷା ପ୍ରତି, ଆପଣଙ୍କ ସନ୍ତାନ ସନ୍ତତି ପାଇଁ, ଆପଣଙ୍କ ଲଭ୍ ରିଲେସନ୍, ଏ ତିନୋଟି ତ ପୁରା ଷ୍ଟ୍ରଙ୍ଗ ରହିବ। ସେକେଣ୍ଡ ହେଲା କ୍ୟାରିୟର। କ୍ୟାରିୟରରେ ଆପଣଙ୍କର ପରିବର୍ତ୍ତନ ଘଟିବ, ପ୍ରମୋସନ୍ ହେବ। ଯଦି କାହାର ପ୍ରମୋସନ୍ ପାଇଁ ଚିନ୍ତା କରୁଥାନ୍ତି କିମ୍ବା ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବେଟର୍ ଅଛି। ତାପରେ ସବୁଠାରୁ ବଡ଼ କଥା ହେଲା ଆପଣଙ୍କର ଭାଗ୍ୟ। କହନ୍ତି ନା, ଆମ ଭାଗ୍ୟରେ ଯଦି ସବୁକିଛି ଅଛି, ଆମେ ସବୁକିଛି ପାଇବା। ଯଦି କିଛି ନାହିଁ, ଆମେ କିଛି ପାଇବା ନାହିଁ।
ଏଇଟା ହେଉଛି ଆମ ଭାଗ୍ୟ ଉପରେ ନିର୍ଭର କରେ ଏବଂ କର୍ମ ଉପରେ ବି ନିର୍ଭର କରେ। କର୍ମ ବି ମୁଖ୍ୟତଃ ଆମେ କର୍ମ ବି କରିବା ଦରକାର ଏଠି, କିନ୍ତୁ ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେଉଛି। ଏ 46 ଦିନ ଭିତରେ ଆପଣ କିଛି ବି କରିବାକୁ ଚାହାନ୍ତି, କିନ୍ତୁ ରିସ୍କ ଉଠାନ୍ତୁ। ମୁଁ କହିଥିଲି ଯେମିତି, ନିଜ ତରଫରୁ ପୁରା ଏଫୋର୍ଟ ଲଗାନ୍ତୁ। ଯେଉଁମାନେ ଜବ୍ କରିନାହାନ୍ତି, ଜବଲେସ୍ ଅଛନ୍ତି, ଆପଣ ମଧ୍ୟ ଟ୍ରାଏ କରନ୍ତୁ କରିବା ପାଇଁ। ଆପଣଙ୍କୁ କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳିବ ନିଶ୍ଚୟ। ଆସନ୍ତୁ, ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ଚାର୍ଜ କଟିପାରିବା। ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଗୁରୁଙ୍କର ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ କେଉଁ ଦୃଷ୍ଟି ରଖିଲେ କେଉଁ ଘର ପ୍ରତି କ'ଣ ପ୍ରଭାବ ରହୁଛି କିମ୍ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।